ସାଙ୍ଗମାନେ ଦେଖନ୍ତୁ, 3ଟା ହେଇଛି ନା ନାହିଁ ଆପଣ? ଏ ଭାଇ ସାହେବ, ଦେଖନ୍ତୁ, 3ଟା 7 ଦେଖାଯାଉଛି, 3ଟା 7 ହେଇଛି।
ନା, 5ଟା ହେଇଛି। ମୋବାଇଲ ଟାଇମ୍ ବଢ଼େଇ ଦେଇଛ।
ମୋବାଇଲ ଟାଇମ୍ ବଢ଼େଇ ଦେଇଛି ହେଲା। ଯଦି ନ ଜଣା ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ଅନୁକୂଳ ଭାଇ ମୋବାଇଲ ବାହାରେ ଦେଖନ୍ତୁ କେମିତି କ'ଣ ଅଛି। ଦେଖନ୍ତୁ, ଆମ ଫ୍ରଣ୍ଟରେ ଗୋଟେ ମନ୍ଦିରଟେ ଅଛି, ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏଠି ଆମର କାଲି ଯେଉଁ ହେଉଥିଲା, କ'ଣ କହିଲେ, କ'ଣ ହେଉଥିଲା ଏଇ ଯେଉଁ କାଲି କ'ଣ ହେଉଥିଲା ଏଠି? କାଲି କ'ଣ ହେଉଥିଲା ଏଠି? ଭାଗବତ ଟୁଙ୍ଗି। ହଁ, ଭାଗବତ ଟୁଙ୍ଗି ହେଉଥିଲା। ତ ସେଇ ଆପଣ ଦେଖିଲେ 3ଟା ରାତି। ତ ଆମେ ଏବେ ବାହାରି ପଡ଼ୁଛୁ ମାଲକାନଗିରି। 2 ଥର ଖଣ୍ଡେ କହିଲାଣି। କ'ଣ କରିବା, ଆଜି ଏଠି କାଲି ସେଠି। ଯେମିତି ଆପଣ ଦେଖିଲେ ପୂର୍ବ ଭିଡ଼ିଓ, ଯେମିତି ଦେଖିଲେ ଲାଇଫ୍ ଆମର ଜର୍ଣ୍ଣି ଏମିତି ଏପଟ ସେପଟ, ଯୁଆଡ଼େ ନାହିଁ ସିଆଡ଼େ ଟ୍ରାଭେଲ୍ ଆମର କାମ ତ ଏମିତି ବ୍ୟାଙ୍କ କାମ। ଚାଲନ୍ତୁ, ଆମ ଲାଇଫ୍ ସହିତ ଯୋଡ଼ି ରୁହନ୍ତୁ, ମୋ ଲାଇଫ୍ ସହିତ ଯୋଡ଼ି ରୁହନ୍ତୁ। ଆପଣ ସବୁ ପ୍ରତ୍ୟେକ ମୋ ଲାଇଫ୍ରେ ଯାହା ଯାହା ବି ଘଟୁଛି, ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏମିତି କରି ୟୁଟ୍ୟୁବ୍ରୁ ମୁଁ ପଇସା ଇନକମ୍ କରିବି। କେତେ ପଇସା ଇନକମ୍ କରିବି ଏପର୍ଯ୍ୟନ୍ତ ଭାଇ କହିବା କଥା ନୁହଁ। 5-6 ଡଲର ଖଣ୍ଡେ ହେଇଛି। ଆଉ ମୁଁ ବଢ଼ିବା ପାଇଁ ଚାହୁଁଛି, କିନ୍ତୁ କ'ଣ କରିବ, ମୁଁ ଭିଡ଼ିଓ ପକେଇ ପାରୁନି, ବୁଝିପାରିଲେ? କ'ଣ କରିବା, ସବୁ କର୍ମମୟ ଜୀବନ, ଅଧାରୁ ଅଧିକ କାମରେ ପଳାଉଛି, ରୋଗରେ ପଳାଉଛି। ତ ଯାହା ହେଉଛି ଭିଡ଼ିଓ ମୁଁ ବନାଉଛି। ଆଉ ତ ଚାଲନ୍ତୁ ବାହାରିଯିବା, ଲେଟ୍ କରିବେନି। ଏତେ ବାଟ ଆସି 200 କେତେ କହିଲେ, 240 50 କିଲୋମିଟର ଏଠି ରାୟଗଡ଼ାରୁ ହେଇଯାଉଛି। ଜଗା। ତ ଆମେ ଏଠୁ ଯେମିତି ଆମର ଜୟପୁର ଯେମିତି ଦୂର, ଏଠି ସେମିତି ଡିଷ୍ଟାନ୍ସ, ବୁଝିପାରିଲେ? ଆଉ ଅଟୋ ବାଲା ବି ଏଇନା ଫୋନ୍ କରିଦେବା, ଅଟୋ ବାଲା ଆସିବ, କାରଣ ଏତେ ବାଟ ଯାଇ ହେବନି ନା। ତାପରେ ଯିବୁ। ଆଉ ଦେଖନ୍ତୁ, ଏତେ ସାରା ଯୁଆଡ଼େ ବୁହାଇ ବୁହାଇ ନେଇଯିବ, ବୋହି ବୋହିକି ନେଇଯିବ, ବୋହି ବୋହିକି ନେଇକି ଆସିବ। ସରିଲା, ଯିବା।
ଓକେ। ସୁବିଧା ପିନ୍ଧିଗଲେ ଓକେ।
ଅଟୋ ବାଲା ସେଇଟା ନା?
ହଁ।
ହଉ, ଚାଲ ବାହାରକୁ ଯିବା।
ଏରୋପ୍ଲେନ୍ ଆସିବ।
ଏରୋପ୍ଲେନ୍ ଆସିବ, ଅଟୋ ଆସିବ। ଗାଇଜ୍, ଆମେ ଏବେ ବର୍ତ୍ତମାନ ରେଡି। କର୍ମମୟ ଜୀବନକୁ ଆପଣଙ୍କୁ ସ୍ୱାଗତ ଆଉ ଥରେ କରୁଛି। ଭାଇ, ଯେଉଁମାନେ ମୋଟିଭେଟ୍ ହେବାକୁ ଚାହଁ, ମୋ ଭିଡ଼ିଓ ନିହାତି ଦେଖ। ମୁଁ ଆଜିଠାରୁ ତାର ଗୋଟେ ଗୋଟେ ପ୍ରବଚନ ଦେବି, ଯେଉଁଥିରେ ଆପଣ ପୁରା ମୋଟିଭେଟ୍ ହେଇଯିବେ।
ଅଙ୍ଗୀଭୂତ ହେଇଯିବେ।
ଆଉ ପୁରା ଲାଇଫ୍ରେ ପୁରା ଉଠିକି ପଳେଇବେ, ସେ କୁଆଡ଼େ ନା କୁଆଡ଼େ। ଆଜିର ମୋଟିଭେସନ୍ ହେଉଛି, ଯିଏ ଯାହା କରୁଛି କରୁ, ତମେ ତମ କାମ କର।
ଯିଏ ଯାହା କରୁଛି କରେ, ମୋର ଢୋ। ଆଜିର
ଆପଣ ମାସକୁ 50ରୁ 60 ହଜାର ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତ ରାତିରେ ସ୍ୱପ୍ନ ଦେଖନ୍ତୁ, ସକାଳୁ ଶୋଇପଡ଼ନ୍ତୁ।
ନା, ଦେଖିବାକୁ ଚାହୁଁଛି ନାଇଁ ନାଇଁ କରନ୍ତୁ।
ଜୟ ଜଗନ୍ନାଥ।
ଖାଇବା ସେଟା ନେଇକି।
ଏ ଭାଇ ସାହେବ, ଦେଖ ଭାଇ, ମୁଁ କାଲି ଆଣିଥିଲୁ ଖାଇବା, ହେଲା କି ଭାଇ? ଏତେ ଏ ଭାତ ଗୋଟେ ପ୍ୟାକେଟ୍ ଅଛି। ଏ ଭାତ ବି ଦେଖୁନ, ସିଲ୍ ଖୋଲା ହେଇନି। କ'ଣ କରିବା, ବେଳା ଖରାପ। କାଲି ଆଉ ଶୋଇ ପଡ଼ୁଛି ରାତିରେ, ଆଉ ଖାଇଲେ ପାରିବାକୁ ପଡ଼ିବ। ଆଉ ତ ଆଜି ଯିବୁ ହେରି, ଆଉ କ'ଣ କରିବୁ? ଆଜି ଏତେ ଏ ଚକା, ଆଜି ଏତେ ଭାତ ଫୋପାଡ଼ିଛି, ମାନେ ଦିନେ ନା ଦିନେ ମୁଁ ଉପାସ ରହିବି ଏଇ ଭିତରେ, କାରଣ ଭାଇ ଗୋଟେ ଲାଇଫ୍ର ଗୋଟେ ଇଏ ଅଛି।
ରାୟଗଡ଼ାରୁ।
ହଉ।
ଛକେ ଠିଆ ହେଇଛୁ, ଆସିବେ ଆଉ। କେତେବେଳେ ଲାଗିବ କି? ହଁ।
ଗୁମୁଡ଼ା ଏଇନା ହେଇଛି, ପୁଣି ରାମଗୁଡ଼ା ହେଇକି ଆସିବେ ନା।
ହଉ, ଠିକ୍ ଅଛି।
ହଉ।
ଘଣ୍ଟା ଆହୁରି ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଟିକେ ରହିଯା। ଆମେ ଏଠି 4ଟାରେ ବାହାରିବା। ମୁଁ କାହିଁକି କହୁଛି 4ଟାରେ ବାହାରିବା? ଆରେ ଭାଇ, ବସ୍ ଆସିକି ଗୁମୁଡ଼ାରେ ଅଛି। ଏଇଠୁ ଯାହାହେଲେ କେତେ କିଲୋମିଟର ଗୁମୁଡ଼ା ହେବ? ରାମନଗୁଡ଼ା ତ 25 ନା କେତେ?
25 ମାନେ ଯାଇକି ଯାହାହେଲେ ମିନିମମ୍ 40 ଆଉ 50 କିଲୋମିଟର ପାଖାପାଖି।
50 କିଲୋମିଟର। କାହିଁକି ନା ଆମେ ଯାଇକି ସକାଳେ ଫୋନ୍ କରି ମନା କରିଦେ, ଆଉ ଟିକେ ପରେ ଆସିବ। ଟିକେ ରେଷ୍ଟ ନେଇଯିବା, ଟିକେ ହେଲେ ବସି ପଡ଼ିବା। ଆଉ ଏତେ ସମୟ କିଏ ଯାଇକି ସେଠି ଛିଡ଼ା ହେବ? ଏଠି ବସି ପଡ଼ିବା। ଆଉ ହେ ଭାତ ଫୋପାଡ଼ି ଦେଲେ, ନହେଲେ ଖାଇ ଦେଇଥାନ୍ତି।
ଫିଙ୍ଗଡ଼ା ଥୁଆ ହେଇଛି।
ଆଜି ମୁଁ ଏପଟେ ଫୋପାଡ଼ି ସକାଳୁ ଗୋଟେ ଖାଇଦେଇକି ପଳେଇଥାନ୍ତି। ସୋ ଗାଇସ୍, ଫାଇନାଲି ଆମେ ଆସିକି ତୁମ୍ଭିଗୁଡ଼ା ଛକ, ଯେଉଁଟା ବସ୍ ଷ୍ଟାଣ୍ଡ, ସେଠି ଆମେ ଛିଡ଼ା ହେଇଛୁ। ବାକି ବସ୍ ଆସିନି। ଦେଖନ୍ତୁ, ଗୋଟେ ଜଗା ଛିଡ଼ା ହେଇଛି, ବାକି ବସ୍ ଆସିନି। ବସ୍ ଆସିବା ଆଉ 10-15 ମିନିଟ୍ ଲାଗିବ, ତାପରେ ଆସିଲେ ଯିବା ଆଉ। ସୋ ସାଙ୍ଗମାନେ, ଫାଇନାଲି ଏତେ ସମୟର ଛିଡ଼ା ହେବା ପରେ ବସ୍ ଆମର ଆସିକି ପହଞ୍ଚି ଯାଇଛି। ହଁ ଭାଇ, ଗୋଟା ଚାଲ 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 ବାବୁ ଚାଲ। 33, 34 ତ। ହଁ। କୋଉଟା ଆମ ବ୍ୟାଗ୍ ପଶିଛି? କୋଉଟା? ଏଇଟା କହୁନୁ ଏ ନା ତା ପଛଟା ହବ।
ଏଇଟା 33, 34, ସେଇଟା।
ହଁ। ସେମାନେ କହିଲେ ଭାଇ, 4ଟାରେ ପାଖାପାଖି 8ଟା, 8:30 ଟାଇମ୍ ହେଲାଣି। ବସ୍ ପହଞ୍ଚୁ ପହଞ୍ଚୁ 11ଟା ହେଇଯିବ, ବୁଝିପାରିଲେ? 11ଟା ହେଇଯିବ, ତାପରେ କାମ ହେବ। କିନ୍ତୁ 200 କିଲୋମିଟର ଆସିକି 5 ଘଣ୍ଟା 6 ଘଣ୍ଟା ପାଖାପାଖି ଲାଗିବ। ବାକି ଏପଟେ ସବୁ ବସିଛନ୍ତି ଲୋକ। ଜଗା ଆମର ସେପଟେ ବସେ, ଜଗା ସେ ଆଗରେ ଟିକେ ବସେ, ପଛ ପଳେଇ ଆସି ସିଟ୍ ଫାଙ୍କା ତ ଜଣା ପଡ଼ୁନି ବେଶୀ, ମାନେ ଏ ଯେଉଁ ଧଡ଼କ ତ ବେଶୀ ଜଣା ପଡ଼ୁନି, କିନ୍ତୁ ଏମିତି ଆଉ। ସୋ ଯେମିତିକି ଆମର କ'ଣ କହିଲେ, ବସ୍ ଅଛି ବର୍ତ୍ତମାନ ମୁଁ ଜୟପୁରରେ ଅଛି। ବସ୍ ଆସିକି ଏବେ ପହଞ୍ଚିଲା, 10-15 ମିନିଟ୍ ରହିବ। ଏଠି ଯେଉଁଠି ଜଳଖିଆ କରିଦେବା, ଜଗା ୱାସରୁମ୍ ଯାଇଛି, ଖାଇଦେଇକି ତାପରେ ବାହାରିବା ଆଉ। ଭାଇ, ଏମିତି ଘଣ୍ଟେ ଉପରେ ଲେଟ୍ ହେଲାଣି, ଦେଖିବା ଆଉ। ହେଲେ ମାଲକାନଗିରି ହେଇଗଲା। ବୋପା ମା, ଏଇଠି ଶୀଘ୍ର। ଚାଲ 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 ଚାଲ, 20 ଘଣ୍ଟାର ଜର୍ଣ୍ଣି।
ଯିବ ତ ଆଗରେ ରଖିଦେବା ଯିବ।
ଓହୋ, ସୋ ସାଙ୍ଗମାନେ, ଫାଇନାଲି ଏଇଟା ଦେଖନ୍ତୁ ମାଲକାନଗିରି ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଆମ ବସ୍। ରେଡ଼ି ତ? ହଉ, ଏତେ ସମୟ ବୋପା ମା। ଆଉ ଜିନିଷ ବି ଆସିକି ରେଡ଼ି ହେଇକି ଥୁଆ ହେଇଛି ଏଠି ବସ୍ ଷ୍ଟାଣ୍ଡରେ। ସୋ ଭାଇ, ସେପଟେ କାମ ହେବ, ବାକି ଖରା ସାଂଘାତିକ ଜୋରେ କଲାଣି। ଟିକେ ପିଇଦେବା, ଆଖୁ ରସ ଟିକେ ପିଇଦେବା। ତାପରେ ମ୍ୟାନେଜରକୁ ଫୋନ୍ ହେଇଛି, ଆସିଲେ ଜିନିଷ ଏଠି କଢ଼ା ହେବ। କଢ଼ା ହେଇକି ତାପରେ ଆମେ ଏଠି କାମ ଦାମ କରିବୁ, ଯାହା କରିବୁ ଆଉ।
सर नमस्ते सर, सीसीटीवी अलार्म सिस्टम से बोल रहा हूँ सर। आपका ब्रांच में हूँ, अभी सामान लेके आया हूँ, थोड़ा वो चाबी लेके थोड़ा। सर, आप मेल भेजते ना, इसलिए हम।
না, ওই গাছগুলো ওই তো কালকে।
ବାକି ଯେତେ ଖରାଦିନ ହେବ, ଆପଣ ଏଇ ଆଖୁ ରସ ପିଇବେ, ପେଟ ଟିକେ ଥଣ୍ଡା ରହିବ। ଥଣ୍ଡା ପିଇଲେ ପେଟ ଗରମ ରହେ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ହେଇଗଲା, ଟାଇମ୍ ହେଲା 2ଟା। ଆମେ ଯାଉଛୁ ଏବେ ଖାଇବା ପାଇଁ। ଏଇଟା ହେଉଛି ଆମର ମାଲକାନଗିରି ମାର୍କେଟ। ତ ଗୋଟେ ଭଲ ହୋଟେଲ ଦେଖିକି, ଭଲ ଭୋଜନାଳୟ ଦେଖିକି ଖିଆ ହେବ।
ବିରିୟାନୀ ଗୋଟେ ବାଡ଼ା ହବ।
ନା, ବିରିୟାନୀ ଆଜି ମୁଁ ଖାଇବିନି, ମୋ ପେଟ ଗରମ ରହୁଛି ଯେହେତୁ ଖରା ଦିନ।
ପଇସା ପାଇଁ କଞ୍ଜୁସ କରେ ଏ ଲୋକଟା
ପଇସା ପାଇଁ କଞ୍ଜୁସ। ବାକି ଏଇଟା ଦେଖନ୍ତୁ, ଏଇଟା ହେଉଛି କେଉଁ ଛକ ତ ମୁଁ ଜାଣିନି, ମାଲକାନଗିରି ମେନ୍ ରୋଡ଼।
ହେଲା କି? କୋଉଠି?
ଏଇପଟେ ଗଲେ ବାଲକଣ୍ଡ, ଏଇପଟେ ଦେଖିଦଉନ।
ବାଲିମେଳା, କାଲିମେଳା ନା ଏଇପଟେ ତ?
ଏଇପଟେ ପିଲା।
ଏପଟେ ଦେଖନ୍ତୁ, ଏପଟେ ଗଲେ ବାଲିମେଳା, ଚିତ୍ରକୋଣ୍ଡା ନା ଚିତ୍ରକୋଣ୍ଡା। ସାଙ୍ଗମାନେ, ଏଇଟା ହେଉଛି ବାଟ। ସୋ ସାଙ୍ଗମାନେ ଦେଖନ୍ତୁ, ସାର୍ ଲୋକ ସବୁ ବସିଛନ୍ତି, ଖାଉଛନ୍ତି। ବାକି ଜଗାର ଗୋଟେ ଚିକେନ୍, ମୋର ଗୋଟେ ଚିକେନ୍ ମିଲ୍।
ତମେ ଚିକେନ ଖାଇ, ତମେ ସାଧା ଖାଇଲ ବା।
ନା, ଖାଇବି, ଦେହ ଭଲ ହେଇଗଲା।
ମିଛ କଥା କହୁଛ।
ଆଉ ଆମର ଏବେ ଏପଟେ ଆସିଲା ଚିକେନ୍। ହଁ। ତ ଦେଖିପାରୁଥିବେ, ଜଗା ଜଗା, ତୋତେ ଅଧିକ ଦେଇଛନ୍ତି, ମୋତେ କମ୍ ଦେଇଛନ୍ତି।
ତମଟା ଅଧିକ।
ମୋର ଅଧିକ ଦେଖାଉଛି।
ଜଣେ ନେଇଯିବ ଅଧିକ।
ହେଁ, ନା ନା, ଥାଉ, ତୁ ଖା। ମୋର କଣ୍ଟା ବେଶୀ, ମୁଁ କହିଥିଲି ମୋତେ କଣ୍ଟା ବାଗେଇକି କଣ୍ଟା ଦେଇଛନ୍ତି। ତ ସେମାନେ ଭାତ, ଡାଲି, ଚିକେନ୍ ଆଉ ଗୋଟେ କଚୁମ୍ବର ଟାଇପ୍ର। କଚୁମ୍ବରଟା ତ 100 150 ଟଙ୍କା ହେଉଛି ମିଲ୍ଟା, ଚିକେନ୍ ମିଲ୍ଟା। ଚାଲନ୍ତୁ, ଯା ଟେଷ୍ଟ କରେ। ଖାଇକି ଆସିଲୁ। ଯେଉଁମାନେ କର୍ମଠ ଲୋକ ଦେଖ, ଆଗରେ ବହୁତ ମାନେ ଓଲ୍ଡ ଏଜ୍ ଲୋକ ବି କାମ କରୁଛନ୍ତି। ସେଇଥିରେ ଆମେ କ'ଣ ହେଉଛି, ଆମେ ଅଧିକ କାମ କରୁଛୁ, ସତ ନା ନାଇଁ? ଲଜ୍କୁ ଆମେ ପ୍ରବେଶ କରିଯାଇଛୁ। ଆଉ ଏଠି ଆଜି ରାତିରେ ଜଗନ୍ନାଥ ବାବୁ ପୁରା ଶୋଇପଡ଼ିଲେଣି। ତ ଭାଇ, କାମ ସରିକି ଆସିଲା ଏବେ। କାମ ସରିକି ଆଜିର କାମ ସରିଯାଇଛି। ଯେଉଁ ବ୍ରାଞ୍ଚ ଯାଇଥିଲୁ ସେଇଟା କାମ କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ ବ୍ରାଞ୍ଚକୁ ପ୍ରୋଗ୍ରାମ୍ ହେବ। କାଲି ହେଉଛି ଯେହେତୁ ଫୋର୍ଥ ସଟରଡେ, କାଲି ଛୁଟିରେ ବି କାମ ଅଛି। ବ୍ୟାଙ୍କ ଖୋଲା ହେବ, କାରଣ ନୂଆ ବ୍ରାଞ୍ଚ ମାନେ ସିଫ୍ଟିଂ ହେବାର ଅଛି ଗୋଟେ, ତ କାମ ସେଇଟା ହେବ। ସେଥିପାଇଁ ଆଜି ଆମେ ଏଇଠି ଷ୍ଟେ କରି ଯାଉଛୁ। ଏଇନା 2 ଦିନ ଖଣ୍ଡେ ଏଇଠି ରହିବୁ, କାମ ସରିକି କମ୍ପ୍ଲିଟ୍ କରିକି ଯିବୁ ଆଉ।
ନା, ଏଠି ହୋଲି ଖେଳିବୁ, ମାଲକାନଗିରିରେ ହୋଲି ଖେଳିବୁ।
ମାଲକାନଗିରିରେ ହୋଲି ଖେଳିବୁ। ଆଉ ହାପି ହୋଲି ଆଡ଼ଭାନ୍ସ ଆପଣମାନଙ୍କୁ। ହୁଏତ ଆମେ ହୋଲିରେ କାମ କରୁଥିବୁ, କ'ଣ କରୁଥିବୁ, ଠିକ୍ ଠିକଣା ନାହିଁ। ତ ଏମିତି କିଛି ଅଛି ରୁମ୍। ବାକି ଦେଖିପାରୁଥିବେ, ରୁମ୍ ତ ଏମିତି କିଛି ଅଛି ଆଉ।
ହଁ।
ତାପରେ ଏଇଟା ହେଉଛି ବାଥରୁମ୍ଟା। ଏଇଟା ଟିଭି ଷ୍ଟାଣ୍ଡ, କିନ୍ତୁ ଟିଭି ନାହିଁ। ମୋବାଇଲ ତ ଅଛି, ସେ ତ ଜାଣିଛନ୍ତି ସମସ୍ତ ପାଖେ ମୋବାଇଲ ରହୁଛି ଆଜିକାଲି, ସେଥିପାଇଁ ଟିଭି ଲଗେଇନାହାନ୍ତି। ହଉ, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍ ଏଇଠି କମ୍ପ୍ଲିଟ୍। ଟାଟା।